Hello friends, welcome to Math by Pramod sir. ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ପରିମିତିର ସମକୋଣୀ ତ୍ରିଭୁଜ ବିଷୟରେ ଆଉ ପିଥାଗୋରାସ୍ ଥିଓରମ୍ ବା ଉପପାଦ୍ୟ ବିଷୟରେ ଡିସ୍କସନ୍ କରିଥିଲେ ଯେ ସମକୋଣୀ ତ୍ରିଭୁଜରେ ଯଦି ଆମକୁ କର୍ଣ୍ଣ ଦତ୍ତ ଥିବ, ଭୂମି ଦତ୍ତ ଥିବ, ତାହେଲେ ପରପେଣ୍ଡିକୁଲାର ଲମ୍ବ କେମିତି କାଢ଼ିବା, ଲମ୍ବ ଦତ୍ତ ଥିବ, ଭୂମି ଦତ୍ତ ଥିବ, ତାହେଲେ କର୍ଣ୍ଣ କେମିତି କାଢ଼ିବା, ସେ ବିଷୟରେ ଆମେ ପିଥାଗୋରାସ୍ ତ୍ରୟୀ ଜାଣିଲେ ଯେ A square is equal to P square plus B square. ଆଜିର କ୍ଲାସ୍ରେ ଆଜି ଆମେ ଡିସ୍କସନ୍ କରିବା ଆଉ ଗୋଟିଏ ଚାପ୍ଟର, ଟିକେ ଆଗକୁ ଯିବା, ସମଦ୍ବିବାହୁ ତ୍ରିଭୁଜ ବିଷୟରେ ଜାଣିବା। ସେଥିରେ ଆମେ ଜାଣିଥିଲେ କ'ଣ? ସମକୋଣୀ ତ୍ରିଭୁଜ, ତା ସହିତ ପିଥାଗୋରାସ୍ ଥିଓରମ୍। ଆଜି ପଢ଼ିବା କ'ଣ ନା ସମଦ୍ବିବାହୁ ତ୍ରିଭୁଜ। ସମଦ୍ବିବାହୁ ତ୍ରିଭୁଜ କ'ଣ, ସମଦ୍ବିବାହୁ ତ୍ରିଭୁଜର ବାହୁମାନେ କେମିତି ଥାନ୍ତି, ତା ଭିତରେ ଉଚ୍ଚତା କ'ଣ, ତା ଭିତରେ ଲମ୍ବ, ଏ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ସମଦ୍ବିବାହୁ ତ୍ରିଭୁଜ କହିଲେ ତମେ ପ୍ରଥମେ କାହାକୁ ବୁଝ ନା ଆମେ ଜାଣିଛୁ ସମ ଦୁଇ ବାହୁ ମାନେ ଯାହାର ଯେଉଁ ତ୍ରିଭୁଜର ଦୁଇଟା ବାହୁ ସମାନ ସମ ଥିବ। ତାହେଲେ ଇଏ ତ୍ରିଭୁଜ ମୁଁ ଅଙ୍କନ କଲି କ'ଣ? ABC ଗୋଟିଏ ତ୍ରିଭୁଜ ଅଙ୍କନ କଲି, ଠିକ୍ ଅଛି। AB ବାହୁ ସହିତ AC ବାହୁ ସମାନ, ତେଣୁ ଇଏ ହେଲା ଗୋଟିଏ ତମର ସରି, AB ବାହୁ ସହିତ ତମର AC ବାହୁ ସମାନ, ତାହେଲେ ଇଏ ତମର ହେଲା ଗୋଟିଏ ସମଦ୍ବିବାହୁ ତ୍ରିଭୁଜ। ମୁଁ ତାହେଲେ ଏଠି ତ୍ରିଭୁଜର ନାଁ ହେଉଛି ABC, ଗୋଟିଏ ସମଦ୍ବିବାହୁ ତ୍ରିଭୁଜ ଯାହାର ଦୁଇଟି ବାହୁ ସମାନ ଥିବ। ଆଉ ଗୋଟିଏ ତ୍ରିଭୁଜ ଏଇ ଟାଇପ୍ର କଲି, ଦେଖ ଇଣ୍ଟରେଷ୍ଟିଂ। ସାର୍ ଆପଣ ସମକୋଣୀ ତ୍ରିଭୁଜ କଲେ? ହଁ, ଏଇଟା ହେଲା ସମକୋଣ, ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଇଏ ହେଲା ଆ ନାଁ ଦେଲି ABC। ତାର AB ବାହୁ ସହିତ BC ବାହୁ ସମାନ। ତାହେଲେ ଆମେ ତ ସମଦ୍ବିବାହୁ ତ୍ରିଭୁଜ ଜାଣିଛୁ ଯେ ତାର ଦୁଇଟି ବାହୁ ସମାନ ଥିବ। ତାହେଲେ ଏଇ ଯେଉଁ ତ୍ରିଭୁଜଟି ଦେଖ, ABC ତ୍ରିଭୁଜଟି ଦେଖ, ତାହେଲେ ଏଥିରେ AB ସମାନ BC, ତାହେଲେ ଇଏ କ'ଣ ଗୋଟେ ସମବାହୁ ତ୍ରିଭୁଜ ନୁହେଁ? ହଁ, ଇଏ ବି ଗୋଟେ ସମଦ୍ବିବାହୁ ତ୍ରିଭୁଜ। କିନ୍ତୁ ଏଇ ଯେଉଁ ସମଦ୍ବିବାହୁ ତ୍ରିଭୁଜକୁ ଆମେ କ'ଣ କହିବା ନା ସମକୋଣୀ ସମଦ୍ବିବାହୁ ତ୍ରିଭୁଜ। ତାହେଲେ ଆର ନାଁ ପିଲାମାନେ କ'ଣ ହେଲା ନା ସମକୋଣୀ ସମଦ୍ବିବାହୁ ତ୍ରିଭୁଜ। ତ୍ରିଭୁଜ ନ ଲେଖି ମୁଁ ଏଠି କ'ଣ ତ୍ରିଭୁଜର ଚିତ୍ର କରିଦେଉଛି, ଠିକ୍ ଅଛି। ତାହେଲେ ଇଏ ଥିଲା କ'ଣ? ସମକୋଣୀ ସମଦ୍ବିବାହୁ ତ୍ରିଭୁଜ, ଯାହାର 90 ଡିଗ୍ରୀ, ଏ ଦୁଇଟା କୋଣ ଏ ଦୁଇଟା କୋଣ ସହିତ ସମାନ। ତାହେଲେ ଇଏ ତାର କ'ଣ ନା ହାଇଟ୍। ତାହେଲେ ଇଏ ସେଇ ହିସାବରେ ଇଏ କ'ଣ ହେଇଯିବ ତମର ବେସ୍, ଇଏ କ'ଣ ହେଇଯିବ ପରପେଣ୍ଡିକୁଲାର। ତାହେଲେ ଯଦି ଏଠି ମୁଁ କହିବି ଏ ଯେଉଁ କର୍ଣ୍ଣର ଦୈର୍ଘ୍ୟ କେତେ, କର୍ଣ୍ଣର ଦୈର୍ଘ୍ୟ କେତେ, ସମକୋଣୀ ସମଦ୍ବିବାହୁ ତ୍ରିଭୁଜ ମୁଁ କହିଲି କର୍ଣ୍ଣର ଦୈର୍ଘ୍ୟ କେତେ, ତାହେଲେ କର୍ଣ୍ଣର ଦୈର୍ଘ୍ୟ କ'ଣ ମୁଁ ଏଠି ଲେଖିଦେଉଛି ଫର୍ମୁଲା। କର୍ଣ୍ଣର ଦୈର୍ଘ୍ୟ ପିଲାମାନେ କେତେ? √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଓକେ, ତାହେଲେ √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଜଣେ ଯଦି କର୍ଣ୍ଣର ଦୈର୍ଘ୍ୟ ଦେଇଛି, ତମକୁ ପଚାରିଛି ବାହୁର ଦୈର୍ଘ୍ୟ କାଢ଼, ଏଠି ପିଥାଗୋରାସ୍ ତ୍ରୟୀ ଆପ୍ଲାଏ କରିବନି। କାହିଁକି? ଏ ସମକୋଣୀ ସମଦ୍ବିବାହୁ ତ୍ରିଭୁଜ। କାହିଁକି ନା ଆର ଦୁଇଟା ବାହୁ ସମାନ ହେଇସାରିଲାଣି। କର୍ଣ୍ଣ ଦେଇଥିଲେ ଏ ଦୁଇଟା ବାହୁ କ'ଣ ପରସ୍ପର ସମାନ, ତେଣୁ √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଯଦି ଆମକୁ ଏ ବାହୁ ଦରକାର, କାରଣ ଯେକୌଣସି ଗୋଟିଏ ବାହୁ କର୍ଣ୍ଣ ତ ଆମକୁ ଦେଇଛି, ମନେକର ସେ ବାହୁରୁ ପଚାରିବ, ତାହେଲେ ବାହୁର ଦୈର୍ଘ୍ୟ କେମିତି ବାହାରିବ? ଏଇ ଫର୍ମୁଲାରୁ ବାହାରିବ। ବାହୁର ଦୈର୍ଘ୍ୟ କ'ଣ ନା ବାହୁର ଦୈର୍ଘ୍ୟ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୋ ସହିତ ଲେଖି ଚାଲ, କନସେପ୍ଟ ୱାଇଜ୍ ବୁଝେଇ ଚାଲୁଛି। √2 ଏକରୁ ଆସିଲେ କ'ଣ ହେଇଯିବ? ଡିଭିଜନ୍ ହେଇଯିବ। ତାହେଲେ କର୍ଣ୍ଣର ଦୈର୍ଘ୍ୟ ଡିଭାଇଡେଡ଼ ବାଇ √2। ତାହେଲେ କର୍ଣ୍ଣର ଦୈର୍ଘ୍ୟ ଡିଭାଇଡେଡ଼ ବାଇ √2, ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣ, ବାହୁର ଦୈର୍ଘ୍ୟ କରିଲା √2ଟା ଏକରୁ ପଳାଇ ଆସିଲେ କର୍ଣ୍ଣର ଦୈର୍ଘ୍ୟରେ ଡିଭିଜନ୍ ହେଇଯିବ କିଏ? √2। ତା ମାନେ ଯଦି ତୁମକୁ ଦେଇଛି ସମକୋଣୀ ସମଦ୍ବିବାହୁ ତ୍ରିଭୁଜ ଦେଇଛି, ମାନେ ଏ ଦୁଇଟା ବାହୁ ତୁମର ସମାନ, ତାହେଲେ ଯଦି ତୁମକୁ ପଚାରିଛି ଯେ ତାର କର୍ଣ୍ଣ ବାହାର କର, ତାହେଲେ ଗୋଟିଏ √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଯଦି ବାହୁର ଦୈର୍ଘ୍ୟ ପଚାରିଛି ତାହେଲେ କର୍ଣ୍ଣର ଦୈର୍ଘ୍ୟ ଡିଭାଇଡେଡ଼ ବାଇ √2। ଇଏ ଥିଲା କ'ଣ ତା ସମକୋଣୀ ସମଦ୍ବିବାହୁ ତ୍ରିଭୁଜ ବିଷୟରେ। ଇଏ ତୁମର ଅଛି ସମବାହୁ ସମଦ୍ବିବାହୁ ତ୍ରିଭୁଜ। ତାପରେ ତାର ଲମ୍ବ, ତାର ଉଚ୍ଚତା, ଏ ବିଷୟରେ ଟିକେ ଡିସ୍କସନ୍ କରିବା। ତାହେଲେ ସମଦ୍ବିବାହୁ ତ୍ରିଭୁଜରେ ଯେକୌଣସି ବାହୁର ବିପରୀତ ଶୀର୍ଷ ବିନ୍ଦୁରୁ, ମନେକର ମୁଁ ଗୋଟେ ବାହୁ ନେଲି ବିସି, ବିସିର କନସେପ୍ଟଟା ବୁଝ କ'ଣ କହୁଛି। ବିସି ବାହୁର ବିପରୀତ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତା କୁହାଯିବ। ତାହେଲେ ଆକୁ କ'ଣ କୁହାଯିବ? ଏରୁ ଏଠି ମୁଁ ଲଗେଇ ପି, ତାହେଲେ ଏ ପି ତାର ହେଲା କ'ଣ? ଲମ୍ବ। ଏ ପି ଲମ୍ବ କାହା ପ୍ରତି? ବିସି ପ୍ରତି। ତାହେଲେ ଏ ପି ହେଉଛି ତାର କ'ଣ? ହାଇଟ୍ ବା ଉଚ୍ଚତା। କାହାର? ତ୍ରିଭୁଜର, ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତା କେତେ ନା ଏ ପିର ଦୈର୍ଘ୍ୟ ଯେତେ। ତାହେଲେ ଏ ପିର ଦୈର୍ଘ୍ୟ ତୁମର ଯେତେ ହେଇଥିବ, ସେଇଟା ତୁମର କ'ଣ ନା ଏ ବି ସି ସମଦ୍ବିବାହୁ ତ୍ରିଭୁଜର କ'ଣ? ଉଚ୍ଚତା। କ୍ଲିଅର? ଇଏ ଥିଲା କ'ଣ ନା ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତା ବିଷୟରେ ଜାଣିଲେ। ତାହେଲେ ସମଦ୍ବିବାହୁ ତ୍ରିଭୁଜରେ କେତେଟା ଉଚ୍ଚତା ତିଆରି କରିହେବ? ତିନିଟା କରିହେବ। ଦେଖ, ଏ ବି ସି ବାହୁ ପ୍ରତି ଏରୁ ତାର ବିପରୀତ। ସାର୍, ଆଉ ଜଣେ ପିଲା କହିବ, ସାର୍, ଏ ବି ଯଦି ମୁଁ ନେବି ତାହେଲେ ତାର ବିପରୀତ ସି କୋଣରୁ ମଧ୍ୟ ଅଙ୍କିତ ଲମ୍ବ ତାର ଉଚ୍ଚତା ହେବ। ହଁ, ତ୍ରିଭୁଜଟାକୁ ଏମିତି ଦେଖୁନ, ତ୍ରିଭୁଜର ଫିଗରଟା କେମିତି ହେଇଯିବ? ଏମିତି ହେଇଯିବ। ଦେଖ, ତ୍ରିଭୁଜ ଫିଗରଟା ଏମିତି ହେଇଗଲା। ତାହେଲେ ଏଠୁ ଆ ପ୍ରତି, ମାନେ ଏଇ ବିନ୍ଦୁରୁ ଆ ପ୍ରତି ଅଙ୍କିତ ଲମ୍ବ ଉଚ୍ଚତା ହେବ, ଏ ବିନ୍ଦୁରୁ ତା ପ୍ରତି ଅଙ୍କିତ ଲମ୍ବ ଉଚ୍ଚତା ହେବ। ଏ ସମସ୍ତେ ଗୋଟିଏ ବିନ୍ଦୁରେ ଛେଦ କରିବେ। ମୋର ବିନ୍ଦୁଟା ଏକର ରହିଲା, ତାକୁ ମୁଁ ଗୋଟିଏ ବିନ୍ଦୁରେ ଛେଦ କରିଦେଉଛି। ଓକେ, ଏସବୁ କ'ଣ ହେଇଯିବ ତମର ନା ଗୋଟିଏ ବିନ୍ଦୁରେ ଛେଦ କରିବା। କ୍ଲିୟର? ତାହେଲେ ଏରା ତିନିଟା ଉଚ୍ଚତା, ତୁମେ ଯେଉଁ କର ଉଚ୍ଚତା, ଯେକୌଣସି ଉଚ୍ଚତା ଧର, ମନେକର ମୁଁ ତୁମକୁ ଏଇଟା ସି ହେଲେ ଏଠି ଦେଇଦିଅ, ନାଁ ଦେଇଦିଅ କ୍ୟୁ, ଏଠି ଦେଇଦିଅ ତୁମର ଆର୍। କ୍ଲିୟର? ଦେଇଦିଅ କ୍ୟୁ, ସେଠି ଦେଇଦିଅ ଆର୍, ପି କ୍ୟୁ ଆର୍। ତାହେଲେ କ୍ୟୁ ସି କ୍ୟୁର ବି ଦୈର୍ଘ୍ୟ ତୁମକୁ ଜଣାଥିଲେ ସିଏ ବି ତୁମର ଏ ବି ସି ତ୍ରିଭୁଜର ଉଚ୍ଚତା। ବି ଆର୍ର ଦୈର୍ଘ୍ୟ ଦତ୍ତ ଥିଲେ ସିଏ ମଧ୍ୟ ଏ ବି ସି ତ୍ରିଭୁଜର ଉଚ୍ଚତା। କନସେପ୍ଟ। ତାହେଲେ ଏଇ ଉଚ୍ଚତା ବାହୁର ଦୈର୍ଘ୍ୟ ଭିତରେ କ'ଣ ରିଲେସନ୍, ବନ୍ଧୁତ୍ୱ କ'ଣ ଅଛି ସେଇଟା ଦେଖିବା। ନା ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା କ'ଣ? ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା କ'ଣ? ଉଚ୍ଚତାର ଫର୍ମୁଲା କ'ଣ ନା ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟର କ'ଣ ସ୍କୋୟାର ମାଇନସ୍ ବାହୁର ଦୈର୍ଘ୍ୟ, ସମଦ୍ବିବାହୁ ତ୍ରିଭୁଜରେ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଭୂମିର ଅଧା, ଅର୍ଦ୍ଧେକ ଭୂମି, ଅଧା ଭୂମି ବା ତାକୁ ଅର୍ଦ୍ଧେକ ଭୂମି ବୋଲି ଲେଖିପାରିବା ବା ଅଧା ଭୂମି, ଅଧା ଭୂମିର ସ୍କୋୟାର ରୁଟ୍ ଓଭର। ଇଏ କି କଥା? ଅଧା ଭୂମି ମାନେ ଦେଖ, ଯେତେବେଳେ ଯେକୌଣସି ବିପରୀତ ବିନ୍ଦୁରୁ ଅଙ୍କିତ ଲମ୍ବ ସେ ସବୁବେଳେ ସେ ଭୂମିକୁ କ'ଣ କରେ? ସମାନ ଦୁଇ ଭାଗରେ ବାଣ୍ଟି ଦେଇଥାଏ। ମନେ ରଖେ, ଆ ସହିତ ଇଏ ସମାନ, ଆ ସହିତ ଇଏ ସମାନ, ଆ ସହିତ ଇଏ ସମାନ। ତେଣୁ ଏଇ ଯେଉଁ ଅଧା, ଧର ମନେକର ଇଏ 10 ସେଣ୍ଟିମିଟର ହେଲେ ଇଏ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର। ତେଣୁ ଉଚ୍ଚତା କେମିତି କାଲକୁଲେସନ୍ କରାଯିବ ନା ବାହୁର ଦୈର୍ଘ୍ୟ, ଏ ଯେଉଁ ବାହୁ ଦୁଇଟା ଦେଇଛି, ଏ ବାହୁ ତ ସମାନ, ସମଦ୍ବିବାହୁ ତ୍ରିଭୁଜରେ ଦୁଇଟା ବାହୁ ସମାନ, ତା ଦେହରୁ ଗୋଟେ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଅର୍ଦ୍ଧେକ ଭୂମି ଯେଉଁ ରହିଲା, ଏଇ ଯେଉଁ ଭୂମିର ଯେଉଁ ଲମ୍ବ ଅଙ୍କନ ହେଇକି ତାକୁ ଦୁଇ ଭାଗ କରାହେଇଛି, ତା ଯେଉଁ ଦେଇଥିବ ଯେତିକି ସେଣ୍ଟିମିଟର, ତାର ଅଧାର ସ୍କୋୟାରର ମାଇନସ୍ର ରୁଟ୍ ଓଭର କାଢ଼ିଲେ ସିଏ ହେବ ତୁମର କ'ଣ ନା ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତା। କନସେପ୍ଟ କ୍ଲିଅର? ଇଏ ହେଉଛି ତୁମର କ'ଣ? ସମକୋଣୀ ସମଦ୍ବିବାହୁ ତ୍ରିଭୁଜ ଗଲା। ଇଏ ହେଲା ସମଦ୍ବିବାହୁ ତ୍ରିଭୁଜ। ସମଦ୍ବିବାହୁ ତ୍ରିଭୁଜରେ ମୁଁ ତୁମକୁ ଦେଖେଇଲି କ'ଣ ନା ଇଏ ତାର ବେସ୍, ଇଏ କୋଣ ହେଲେ ଇଏ ହେଇଯିବ ତା ବେସ୍, ଏ କୋଣରୁ ଅଙ୍କନ କଲେ ଇଏ ହେଇଯିବ ତାର ବେସ୍। କଥାଟା ବୁଝିପାରିଲ? ତେଣୁ ଯେଉଁ ଯାହା ଦେଇଥିବ ଭୂମି, ଆକୁ ନେଇକି ଏ ଦୁଇଟା ବାହୁକୁ ସମାନ କର। ସିଏ କୋଶ୍ଚିନ୍ରେ ଯେମିତି ତୁମକୁ ପଚାରିଥାଉ, କେବଳ କନସେପ୍ଟଟା କ୍ଲିଅର ଥିବା ଦରକାର। କନସେପ୍ଟଟା କ'ଣ? ଉଚ୍ଚତା କାଢ଼ିବାର କ'ଣ? ଉଚ୍ଚତା ମାନେ ସମଦ୍ବିବାହୁ ତ୍ରିଭୁଜ ଭିତରେ ଉଚ୍ଚତା, ବାହୁ ଆଉ ଭୂମି ଭିତରେ କ'ଣ ତାର ମାନେ ସମ୍ପର୍କ ରହିଲା ଯେ ଉଚ୍ଚତା ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଅର୍ଦ୍ଧେକ ଭୂମିର ସ୍କୋୟାରର root over. It is very important formula. କାହାର? ସମଦ୍ବିବାହୁ ତ୍ରିଭୁଜର। କନସେପ୍ଟ କ୍ଲିଅର ଗଲା। ତାପରେ ଆଉ ଗୋଟେ ଜିନିଷ ମନେ ରଖିଦେଇଥା କ'ଣ ନା ସମବାହୁ ତ୍ରିଭୁଜର। ସମବାହୁ ତ୍ରିଭୁଜର ଆଉ ଗୋଟେ ଜିନିଷ ଅଛି କ'ଣ ନା ତୁମର ଆୟତ ଚିତ୍ରର କର୍ଣ୍ଣ ଆଉ ବର୍ଗ ଚିତ୍ରର କର୍ଣ୍ଣ। ଆୟତ ଚିତ୍ରର କର୍ଣ୍ଣ ଲେଖିଦେଉଛି, ଇମ୍ପୋର୍ଟାଣ୍ଟ, ଏଇ ବିଷୟରେ ତାର ଦରକାର ହେବ। ଆୟତ ଚିତ୍ରର କର୍ଣ୍ଣ ବାହାରିବାର ଫର୍ମୁଲା କ'ଣ ନା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ଆଉ ଗୋଟେ କ'ଣ, ଏସବୁ ଇମ୍ପୋର୍ଟାଣ୍ଟ ଟର୍ମ, ଆଉ ସବୁ ନୋଟ୍ କରିଦିଅ। ବର୍ଗ, ଏଇଟା ଗୋଟେ ବଢ଼ିଆ କଥା କହିବି ଏବେ ଦେଖ। ବର୍ଗ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ root over, sorry, root over ନୁହେଁ, ବର୍ଗଚିତ୍ର କର୍ଣ୍ଣ ହେଉଛି କ'ଣ? √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଦେଖ, ବର୍ଗଚିତ୍ରର କର୍ଣ୍ଣ ଯାହା, ସମକୋଣୀ ସମଦ୍ବିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସେଇଆ କହିନଥିଲି? ଦେଖିଲ ଟିକେ। ତା ମାନେ ଏଇ ଚିତ୍ରକୁ ମୁଁ ଏଠି ଦେଖାଉଛି, ପରିପ୍ରକାଶ କରୁଛି। ଦେଖ, ଇଏ ହେଲା ସମକୋଣୀ ସମଦ୍ବିବାହୁ ତ୍ରିଭୁଜ, ଏ ବାହୁ ସହିତ ଏ ବାହୁ ସମାନ। ଏକ୍ଜାକ୍ଟଲି ଏଠି ଯଦି ସେଇଆ ହୁଏ, ଏ ବାହୁ ସହିତ ଏ ବାହୁ ସମାନ ହେଲା, ଏ ବାହୁ ସହିତ ଏ ବାହୁ ସମାନ ହେଲା, ଚାରିଟା ବାହୁ ସମାନ ହେଇଗଲା, ତାହେଲେ ଇଏ ଗୋଟା କ'ଣ କ୍ଷେତ୍ର ହେଇଗଲା ଯାହାର ପ୍ରତ୍ୟେକ ବାହୁ ସମାନ? ସେ ଗୋଟେ ତୁମର କ'ଣ? ବର୍ଗଚିତ୍ର। ଏସବୁ ତୋର ଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ ଅଟୋମେଟିକ୍ 90 ଡିଗ୍ରୀ ହେଲା, ଇଏ ଅଟୋମେଟିକ୍ 90 ଡିଗ୍ରୀ ହେଲା। ତାହେଲେ ଇଏ 90 ଡିଗ୍ରୀ। ତାହେଲେ ଆକୁ ମୁଁ ଦେଇଦେଲି PQRS। PQRS ତୁମର ଗୋଟେ କ'ଣ ହେଇଗଲା? ବର୍ଗଚିତ୍ର। କାହିଁକି ଆର୍ ଏ ଦୁଇଟା ବାହୁ ସମାନ? ସମକୋଣୀ ସମଦ୍ବିବାହୁ ତ୍ରିଭୁଜର କେଉଁ ଦୁଇଟା ବାହୁ ସମାନ? ତେଣୁ ଇଏ ସହିତ ଅପୋଜିଟ୍ର ଆଉଟା ସେମିତି ଏକା ଜିନିଷ ଲାଗିଗଲା। ତାହେଲେ ଯେକୌଣସି ସେ କ'ଣ ବର୍ଗଚିତ୍ର କର୍ଣ୍ଣ, ବର୍ଗଚିତ୍ର ଏ କର୍ଣ୍ଣ କାଢ଼ କି ଏ କର୍ଣ୍ଣ କାଢ଼, ଏ କର୍ଣ୍ଣ କାଢ଼। ତେଣୁ ସେ କର୍ଣ୍ଣ କାଢ଼ିଲେ କ'ଣ ହେବ? ସେଇ ଏକା କଥା ନୁହେଁ? ଏ ଦୁଇଟା ଦେଖୁନା, ଏ ଦୁଇଟା ବାହୁ ସମାନ ଅଛି। ଏ କର୍ଣ୍ଣ କାଢ଼ିବାର ଫର୍ମୁଲା କ'ଣ? √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଇଟା ଗୋଟେ କ'ଣ ସମକୋଣୀ ସମଦ୍ବିବାହୁ ତ୍ରିଭୁଜ ନା ନାହିଁ? ବର୍ଗଚିତ୍ରକୁ ଯେତେବେଳେ ଆମେ ଭାଙ୍ଗିଦେବା, ସେ ଦୁଇଟା କେଉଁ ତ୍ରିଭୁଜରେ ପରିବର୍ତ୍ତିତ ହେଇଯିବ? ସମକୋଣୀ ସମଦ୍ବିବାହୁ ତ୍ରିଭୁଜରେ ପରିବର୍ତ୍ତିତ ହେଇଯିବ। କନସେପ୍ଟ କ୍ଲିଅର ରଖ। ଦୁଇଟା ସମକୋଣୀ ସମଦ୍ବିବାହୁ ତ୍ରିଭୁଜକୁ ମିଳିତ କଲେ ବା ଜଏଣ୍ଟ କରିଦେଲେ ସେ ଗୋଟେ ତୁମର ବର୍ଗଚିତ୍ର ପରିପ୍ରକାଶ କରିବ। ତାପରେ କ'ଣ ନା ସମବାହୁ ତ୍ରିଭୁଜ। ଲାଷ୍ଟ ପଏଣ୍ଟ କହିଥିଲି କ'ଣ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଉଚ୍ଚତା। ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ନା ମୁଁ ଏଠି ପରିପ୍ରକାଶ କରୁଛି। ସମବାହୁ ତ୍ରିଭୁଜର ଉଚ୍ଚତା ଏଠି ଲେଖିଦେଉଛି। ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା କେତେ? ଉଚ୍ଚତା ହେଉଛି, ତାର ଫର୍ମୁଲା ହେଉଛି √3/2 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଏତିକି କନସେପ୍ଟ ହେଉଛି ତୁମର ଏକ୍ସରସାଇଜ 5B ପାଇଁ। ଏକ୍ସରସାଇଜ 5A ପାଇଁ ତୁମର କ'ଣ ଦରକାର ହେଉଥିଲା? ସମକୋଣୀ ତ୍ରିଭୁଜ, ପିଥାଗରସ୍ ଥିଓରମ୍, ତା ପାଇଁ ସେ ସେତିକି ଦରକାର ଥିଲା। ପିଥାଗରସ୍ ତ୍ରୟୀର ଉପରେ 5Aର ସମସ୍ତ କୋଶ୍ଚିନ୍ ନିର୍ଭର କରେ। 5Bର କୋଶ୍ଚିନ୍ କାହା ଉପରେ ନିର୍ଭର କରେ ନା ସମଦ୍ବିବାହୁ ତ୍ରିଭୁଜ, ତାର ଉଚ୍ଚତା, ତାର କର୍ଣ୍ଣର ଦୈର୍ଘ୍ୟ, ତାର ଲମ୍ବ, ଆରି ଉପରେ। ଆୟତକ୍ଷେତ୍ରର, ଆୟତଚିତ୍ରର କର୍ଣ୍ଣ, ବର୍ଗଚିତ୍ରର କର୍ଣ୍ଣ, ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା। ତେଣୁ ଏତିକି ଜିନିଷ କ୍ଲିଅର ହେଇଗଲେ ଆମେ ନେକ୍ସଟ ଭିଡ଼ିଓରେ 5B ଏକ୍ସରସାଇଜର ସମସ୍ତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ମୁଁ ଆଶା କରୁଛି ସମସ୍ତେ କନସେପ୍ଟ ୱାଇଜ୍ ବୁଝିଥିବ, ଫଣ୍ଡାମେଣ୍ଟାଲି କ୍ଲିଅର ହେଇଥିବ। ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା 5Bରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସର, ତାର କୋଶ୍ଚିନ୍ ଆନ୍ସର ପାଇଁ 2ଟାରୁ 3ଟା ଭିଡ଼ିଓ ଲାଗିବ, କାରଣ ବେଶୀ ସବୁ ଯାକ କଲେ ଗୋଟେ ଲମ୍ବା ଭିଡ଼ିଓ ହେଇଯିବ। ତେଣୁ ସେ ଦୁଇଟି ତିନିଟା ଭିଡ଼ିଓ ଭିତରେ 5Bର ସମସ୍ତ ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଯିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ଆଉ ସାଙ୍ଗମାନଙ୍କ ସହିତ ଯେତେ ମାତ୍ରାରେ ସେୟାର କରିବ ସେତେ ଭଲ। Thank you, thank you so much.